ମାଲକାନଗିରି ପୋଲିସକୁ ବଡ଼ ସଫଳତା ମିଳିଛି। କାଲିମେଳା ଥାନା ଗୁଣ୍ଠାବେଡ଼ା ଜଙ୍ଗଲରୁ ବଡ଼ ଧରଣର ମାଓ ଡମ୍ପ ଠାବ। ଜବତ ମାଓ ସାମଗ୍ରୀ ମଧ୍ୟରେ ରହିଛି ଦୁଇଟି SLR ବନ୍ଧୁକ, ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ପିସ୍ତଲ, ଦୁଇଟି ଅଫୁଟା ଲ୍ୟାଣ୍ଡମାଇନ୍, ଗୋଟିଏ କ୍ଲେମର ମାଇନ୍, ସାତଟି ୱାକିଟକି, କୋଡେକ୍ସ ତାର, charger, pen drive, hard disk, power bank ଓ ବନ୍ଧୁକ ତିଆରି ସାମଗ୍ରୀ ଜବତ କରାଯାଇଛି। ଡିଭିଏଫ୍ ଯବାନଙ୍କ ତଲାସୀ ଅଭିଯାନ ବେଳେ ଏହି ସଫଳତା ମିଳିଥିବା ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି। ବଡ଼ ଖବର ସାମ୍ନାକୁ ଆସୁଛି, ଆପଣ ଦୃଶ୍ୟ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି। ଯେଉଁ ସବୁ ସାମଗ୍ରୀ ସବୁ ଜବତ କରାଯାଇଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ସେ ସବୁ ସାମଗ୍ରୀ ଗୁଡ଼ିକୁ ରଖାଯାଇଛି। ମାଲକାନଗିରି ପୋଲିସକୁ ଏ ବଡ଼ ସଫଳତା। କାଲିମେଳା ଥାନା ଗୁଣ୍ଠାବେଡ଼ା ଜଙ୍ଗଲରୁ ହିଁ ମାଓ ଡମ୍ପ ଠାବ କରାଯାଇଛି। ଯେଉଁ ସବୁ ସାମଗ୍ରୀ ଆପଣ ଦେଖୁଛନ୍ତି, SLR ବନ୍ଧୁକ ରହିଛି, ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ପିସ୍ତଲ, ଦୁଇଟି ଅଫୁଟା ଲ୍ୟାଣ୍ଡମାଇନ୍, ଗୋଟିଏ କ୍ଲେମର ମାଇନ୍, ସାତଟି ୱାକିଟକି ରହିଛି। କୋଡେକ୍ସ ତାର ମଧ୍ୟ ରହିଛି, charger, pen drive, hard disk, power bank, ବନ୍ଧୁକ ତିଆରି ସାମଗ୍ରୀ ଜବତ କରାଯାଇଛି। ନିହାତି କିଛି ଗୋଟେ ଯୋଜନା କରୁଥିଲେ, କିନ୍ତୁ ସେ ସବୁ ଭଣ୍ଡୁର କରିଦେଇଛନ୍ତି ସୁରକ୍ଷା ବାହିନୀ।
ଅଲରେଡ଼ି ଜୁନ୍ ମାସରେ ଦୁଇଟା ମାଓଇଷ୍ଟ ଡମ୍ପ ମିଳିଥିଲା, 9th June और 15 ଜୁନ୍ରେ। ଆଉ ଥରେ ଆଜି और ବଡ଼ ସଫଳତା ମିଳିଛି। ସଷ୍ଟେନ୍ଡ ଇଣ୍ଟ୍ରୋଗେସନ୍ ଚାଲିଥିଲା ଯେଉଁ ସରେଣ୍ଡର ନକ୍ସଲ ମାନେ ଅଛନ୍ତି, ତାଙ୍କର କନଫେସନ୍ और ଇନଫର୍ମେସନ୍ ଉପରେ ଆମେ କାଲି ଡିଭିଏଫ୍କୁ ଗୋଟେ ଅପରେସନ୍ ପଠାଇଥିଲେ ଗୁନ୍ତାବେଡ଼ା और କଦମଗୁଡ଼ା ଏରିଆ, ଯେଉଁ କାଲିମେଳା PS ଲିମିଟ୍ରେ ଆସୁଛି। ଆଜି ସକାଳେ ଗୋଟେ ଡମ୍ପ ମିଳିଲା। ତା ଡମ୍ପରେ ଦୁଇଟା SLR ଅଛି, ଦୁଇଟା କଣ୍ଟ୍ରି ମେଡ୍ ପିସ୍ତଲ ଅଛି और IED ଅଛି, କ୍ଲେମୋର ମାଇନ୍ ଅଛି, BGL launch ଗ୍ରେନେଡ୍ସ ବି ଅଛି और ଅନ୍ୟ 37 ଟାଇପ୍ସ ସାମଗ୍ରୀ ବି ଅଛି। ଅଲରେଡ଼ି ମାଓଇଷ୍ଟ ମୁକ୍ତ ଘୋଷିତ ହେଇଯାଇଛି ମାଲକାନଗିରି as per deadline, March 31 deadline ହେଇଥିଲା। କଣ୍ଟିନ୍ୟୁଅସ୍ ଇଣ୍ଟରୋଗେସନ୍ ଉପରେ ଯାହା ବି ଡମ୍ପସ୍ ଅଛି, ତା ଉପରେ ଆମେ କାମ କଣ୍ଟିନ୍ୟୁଅସ୍ କରିଥିଲୁ। ଜୁନ୍ରେ ବି ପୁରା ମାସରେ ତିନିଟା ଡମ୍ପ ମିଳିଛି। ମୁଁ ଡିଭିଏଫ୍ ଟିମ୍କୁ ବଧାଇ ଦେବା ଚାହୁଁଛି।
ରଞ୍ଜିତ ସାର୍ ହେଉଛନ୍ତି ଅଧିକ ସୂଚନା ପାଇଁ। ରଞ୍ଜିତ, ସୂଚନା କ'ଣ ରହୁଛି ଖବରକୁ ନେଇ ଅଧିକ?
ପ୍ରିୟଙ୍କା, ଦେଖନ୍ତୁ, ମାଲକାନଗିରି ଜିଲ୍ଲାକୁ ମାଓମୁକ୍ତ ଘୋଷଣା କରାଯାଇଛି। 31 ମାର୍ଚ୍ଚ 26ରେ ଯେତେବେଳେ ମାଓମୁକ୍ତ ଘୋଷଣା କରାଯାଇଛି, ସେତେବେଳେ କୁହାଯାଉଥିଲା ଯେ ମାଲକାନଗିରି ଜିଲ୍ଲାରେ ଆଉ ମାଓବାଦୀ ନାହାନ୍ତି। କିନ୍ତୁ କ୍ରମାଗତ ଭାବରେ ଦେଖାଯାଉଛି, ଦେଖନ୍ତୁ, ଗତ 2 ସପ୍ତାହ ଭିତରେ ଦେଖିବା ଆମେ ତିନି ତିନି ଥର ବଡ଼ ଧରଣର ମାଓ କଲେ ପୋଲିସ। ତେଣୁ କୋଉଠି ନା କୋଉଠି ପାରିବା ଆମେ ମାନେ ବର୍ତ୍ତମାନ ଯୋଉ ମାଲକାନଗିରି ଉପସ୍ଥିତ ଏବଂ ସେମାନଙ୍କର ଯୋଉ ମାଓ ରଖିଛନ୍ତି ଏବଂ ପୋଲିସ ଖୋଜି ବାହାର କରୁଛି। ଆଜି ମଧ୍ୟ ଦେଖନ୍ତୁ, ଯୋଉ କାଲିମେଳା ଥାନା ଅନ୍ତର୍ଗତ ଯୋଉ କୁଣ୍ଠାବାଡା ଜଙ୍ଗଲରୁ ଯୋଉ ପୋଲିସ ଯାଇଥିଲେ ସେଠାରେ ଅପରେସନ ପାଇଁ, ଡିଭିଏଫ ବାହିନୀ ସେଠାରେ ପହଞ୍ଚିଥିଲେ ଏବଂ ମାଓବାଦୀ ମାନେ ଲୁକାୟିତ କରି ରଖିଥିବା ଡମ୍ପ ସେ ଭିତରୁ ବାହାରିଛି। ସେ ଭିତରେ ଦେଖନ୍ତୁ, ଅତ୍ୟାଧୁନିକ SLR ବନ୍ଧୁକ ଠାରୁ ଆରମ୍ଭ କରି ଲ୍ୟାଣ୍ଡମାଇନ୍, ତା ସହିତ ବନ୍ଧୁକ ତିଆରି କାରଖାନା ସହିତ ଆରମ୍ଭ କରି ଗୁଳି ଗୋଳା ଏବଂ ୱାକିଟକି ସବୁ ଜବତ କରିଛି ପୋଲିସ। ତେଣୁ କୋଉଠି ନା କୋଉଠି କହିପାରିବା ଯେ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମାଓବାଦୀ ମାନଙ୍କର ମହଜୁଦ ରହିଛି। ପ୍ରିୟଙ୍କା।
ରଞ୍ଜିତ, ଏତେ ସବୁ ସାମଗ୍ରୀ ଯେତେବେଳେ ଜବତ କରାଯାଉଛି, କିଛି ବଡ଼ ଯୋଜନା ଏମାନଙ୍କର ରହିଥିଲା କି?
ଦେଖନ୍ତୁ, ଯୋଉ ସେମାନେ ଯୋଉ ବର୍ତ୍ତମାନ ଯୋଉ ତାଙ୍କର ଯୋଉ ସ୍ଥିତି ଧୀରେ ଧୀରେ ଯୋଉ ତାଙ୍କର ଯୋଉ ଖରାପ ହେଇଛି ଏବଂ ତାଙ୍କର ଯୋଉ ସଂଖ୍ୟା କମି ଯାଇଛି, ସଂଖ୍ୟା କମିବା ପରେ ଯୋଉ ମାଓ ସଂଗଠନ ଦୁର୍ବଳ ହେଇ ପଡିଛି। କୋଉଠି ନା କୋଉଠି ଦେଖନ୍ତୁ, ସେଇ ଯୋଉ ଦୁର୍ବଳ ସଂଗଠନକୁ ପୁଣି ଥରେ ମଜବୁତ କରିବା ପାଇଁ ମାଓବାଦୀ ମାନେ ଚେଷ୍ଟା କରୁଛନ୍ତି ଏବଂ ଯୋଉ ସେମାନେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯୋଉ ଡମ୍ପ କରି ଯୋଉ ମାଓ ସାମଗ୍ରୀ ରଖିଛନ୍ତି, ବନ୍ଧୁକ, ଲ୍ୟାଣ୍ଡମାଇନ୍ ଠାରୁ ଆରମ୍ଭ କରି ଯୋଉ ଗୋଳା ବାରୁଦ ସବୁ ରଖିଛନ୍ତି, ସେସବୁକୁ ରଖିକି ଧୀରେ ଧୀରେ ହୁଏତ ସେମାନେ ଆଉ ଥରେ ସଂଗଠନକୁ ମଜବୁତ କରିବା ପାଇଁ ସେମାନେ ଚେଷ୍ଟା କରିବେ। ପ୍ରିୟଙ୍କା।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ରଞ୍ଜିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜିତ ସାର୍ ରହିଥିଲେ ପ୍ରତିନିଧି, ସବିଶେଷ ତଥ୍ୟ ରଖୁଥିଲେ।